ଆଜ୍ଞା, ଆଜି ଦିନକର କଥା ନୁହେଁ, ଏ ଅସୁବିଧା ଆଜି ଦିନର ନୁହେଁ। ଦୀର୍ଘ 8 ବର୍ଷ ଧରି ଆମେ ଏଇ ରାଜରାସ୍ତାରେ ବାରମ୍ବାର ଆସୁଛୁ, କିନ୍ତୁ ଆମକୁ ପୂର୍ବରୁ ଯେଉଁ ସରକାର ଥିଲେ ଆମକୁ ଏଭଳି ଧୋକା ଦେଇଛନ୍ତି ନା ଆମେ କାନ୍ଦି ପାରୁନୁ କି ହସି ପାରୁନୁ କି କହିପାରୁନୁ କାହାକୁ। ଆପଣଙ୍କୁ କେଉଁ ଭଳି ଭାଷାରେ ବୁଝେଇବି ମୁଁ? ଗୋଟେ ଜିନିଷ ହେଉଛି, କେନ୍ଦ୍ର ସରକାର କ୍ରିଏଟ୍ କଲେ ଆଶା ସାଥୀ ପୋଷ୍ଟ କିମ୍ବା ଆଶା ଫେସିଲିଟର, କିନ୍ତୁ ଆମକୁ ଆଶାର କାର୍ଯ୍ୟଦକ୍ଷତା ଦେଖି, ଆଶାର କ୍ୱାଲିଫିକେସନ୍ ଦେଖି ଆମକୁ ଗୋଟେ ପାହ୍ୟା ଦେଲେ, ଆଶା ସାଥୀରେ ତୁମେ ରହିବ ବା ଆଶା ସୁପରଭିଜନ କାମ କରିବ। କିନ୍ତୁ ଆମକୁ ଏତେ ଧୋକା ଦେଲେ ଯେ ଆମେ ଭାବିନଥିଲୁ ଏ ଧୋକାଟା ଆମ ପାଇଁ ଏତେ ମାନେ ମହଙ୍ଗା ପଡ଼ିବ। ଯେତେବେଳେ ଦେଖିଲୁ ଯେ ଆମକୁ ଦୁଇଟାଙ୍କ କାମ ଦିଆହେଲା, ଚୁକ୍ତି ରଖାଗଲା, ଆଶା କାମ କରିବ, ତା ସହିତ ଆଶା ସାଥୀ କାମ କରିବ। ବର୍ତ୍ତମାନ ଆମକୁ ଯେଉଁ ଆଶା କାମ ଛାଡ଼ିଦେଲୁ, କହିଲେ ଦୁଇଟା କାମରୁ ଗୋଟିଏ କାମ କର। ଆଶା କାମ ଛାଡ଼ିକି ଯେତେବେଳେ ଆଶାର ଫେସିଲିଟର କାମ ଆମେ କଲୁ ଆଶା ସାଥୀ ଭାବେ, ଆମକୁ କୁହାଗଲା ଯଦି ତୁମେ ଆଶାକୁ ଆସିବ, ବ୍ୟାକ୍ କରିବ କର, ନହେଲେ ସେ 3000 ଟଙ୍କାରୁ ମୁଁ 3 ଟଙ୍କା ବଢ଼େଇବି ନାହିଁ। ଆମେ ସେତେବେଳେ ବିଧାନସଭାକୁ ଆସିକି ସବୁ କଥା ବୁଝିନେଲୁ ଯେ କେନ୍ଦ୍ର ସରକାର 5000 ଟଙ୍କା ଷ୍ଟାର୍ଟିଂ କରିଥିଲେ, କେଉଁ ହକରେ ଆମକୁ ସେ 5000ରୁ 3000 ଦେଲେ? ଆର କହିବ ତ ଆମକୁ ଆଜି ପର୍ଯ୍ୟନ୍ତ କେହି ଦିଆଯାଉ ନାହିଁ। ଆମକୁ ଟର୍ଚର କରାହେଉଛି, ମାସିକ ପ୍ରୋତ୍ସାହନ ଦିଆଯାଉନାହିଁ, ଯେଉଁ 3000 ଟଙ୍କା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଦିଆଯାଉ ନାହିଁ। ସରକାର ଆମେ ବହୁତ ଦିନ, ଦୀର୍ଘ ଦିନ ଅପେକ୍ଷା କରିକି ଆମେ ନୂଆ ସରକାର ପାଇଛୁ, ଆଶା ବି ରଖିଛୁ ଆମ ଦୁଃଖକୁ ସେ ବୁଝିବେ ବୋଲି। ବହୁତ ଅପେକ୍ଷା କରିଛୁ ଆମେ। ଯଦି ଆଜି ଆମର ଦୁଃଖ ନ ବୁଝନ୍ତି, ଏ ରାଜରାସ୍ତାରେ ଆମ ଆତ୍ମାହୁତି ଦେଇଦେବୁ, ଏଇଟା ହେଉଛି ସଫା କଥା। କାରଣ ଆମ ହକରୁ ଆମକୁ ବଞ୍ଚିତ କରାହେଇଛି। 3000 ଟଙ୍କାରେ ଦେଖନ୍ତୁ ଜଳଖିଆ ଖର୍ଚ୍ଚ ବି ଚଳିବ ନାହିଁ, କିନ୍ତୁ 3000 ଟଙ୍କାରେ ଆମକୁ 16 ବର୍ଷ 18 ବର୍ଷ ହେଇଗଲା ଆମେ ଖଟୁଛୁ ଆଶା ଭାବରେ ଏବଂ ଆଶା ସାଥୀ ଭାବରେ। 2014ରୁ ଆଶା ସାଥୀ ଭାବେ କରୁଛୁ, 2006ରୁ ଆଶା ଭାବେ କାମ କରୁଛୁ। ଯେତେବେଳେ ଆଶାର ପଇସା ନଥିଲା କାମ କଲୁ। ଯେତେବେଳେ ଆଶାର କାମ କରିସାରିଲା ପରେ ଡେଭଲପ୍ ହେଲା, ଆଶା ଡିପାର୍ଟମେଣ୍ଟ ଡେଭଲପ୍ କରେଇଲା ସ୍ୱାସ୍ଥ୍ୟ ବିଭାଗକୁ, ସେତେବେଳେ କ'ଣ କଲେ ନା ଆମର କାର୍ଯ୍ୟଦକ୍ଷତା ଦେଖିକି ଆମକୁ ନୂଆ ପୋଷ୍ଟ ଦେଇଦେଲେ, ଆମକୁ ପ୍ରଲୋଭନ ଦେଖେଇଦେଲେ। ବର୍ତ୍ତମାନ ଆମେ କାନ୍ଦୁଛୁ, କେହି ବି ଆମ କଥା ଶୁଣୁନାହାନ୍ତି। ଆମର MD ଯିଏ ଥିଲେ, ଯେଉଁ ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ କହିଲେ ମୁଁ 3000 ଟଙ୍କାରୁ 3 ଟଙ୍କା ଦେବି ନାହିଁ, କାରଣ ତାଙ୍କ ପକେଟ୍ ପଇସା ଦେଉଛନ୍ତି କି ସେ? କାହିଁକି ଏ କଥା କହିଲେ? ଏତେ ଅନ୍ୟାୟ କାହିଁକି ଆମ ପ୍ରତି? ଆମେ ଏ ଡିପାର୍ଟମେଣ୍ଟରେ ଲୋକ, ଆମେ ତାଙ୍କୁ ବାପା ମା ଭଳି ଭାବିଥିଲୁ, ସେ ଆମକୁ କି ହତାଶ କଲେ? ଆମେ ଛୁଆ ପିଲା ପଢ଼େଇ ପାରୁନୁ, ଖାଇବା ପିଇବା ଆମକୁ ଦୁନିଆ ପ୍ରକାର ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଏ ଦୁଃଖ କାହାକୁ କହିବୁ? ଯଦି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମର କଥାକୁ ନେଇକି ନୂଆ ସରକାରଙ୍କ ପାଖରେ ପହଞ୍ଚାଇ ଆମକୁ ଯଦି ସମାଧାନ କୌଣସି ପ୍ରକାର ଆଜି ନ କରନ୍ତି, ତାହେଲେ ଆମେ ଦୀର୍ଘ ଦିନ ପାଇଁ ଏଇଠି ବସିବୁ, ତା ସହିତ ଆତ୍ମାହୁତି ଦେବା ପାଇଁ ଶପଥ ନେଇକି ଆସିଛୁ।